ମହାପ୍ରଭୁଙ୍କ ପ୍ରସାଦ।
ଗୁଣ୍ଡୁ ଇଆଡ଼େ ଅନେଇଲା ଅନେଇଲା।
ଆମେ ଏବେ ଆସିକି କେଠି ପହଞ୍ଚିଲେ? ଇମାମି ଟେମ୍ପଲ। ଗୁଣ୍ଡୁ ଶୋଇଯାଇଥିଲା, ଶୋଇଥିଲା ନାହିଁ, ଉଠିଲା, ପୁଣି ଶୋଇଗଲା, ମୋ ପାଖରେ ଶୋଇଥିଲା। ଆଉ କ୍ଷୀରଚୋରା ଯିବା କହୁଥିଲେ, ମୁଁ ନାଇଁ କଲି, କହିଲି ନା ଯିବାନି, ଏଇଠି ଟିକେ ସନ୍ଧ୍ୟା ଯାଏଁ ରହିବା, ତାପରେ ପଳେଇବା, ଆଉ କୁଆଡ଼େ ଯିବାନି। ଛୁଆକୁ ଆଣ ORS ଦିଟା, ସମସ୍ତଙ୍କୁ ଶୋଷ ଲାଗିଛି।
ORS ଅଲଗା ତ।
ଭାତ ଖାଇ ସବୁ ଟିକେ ଟିକେ ପାଣି ପିଇଥିଲେ।
ଥଣ୍ଡା ହେଲା ଫ୍ରିଜ ଥିବ।
ହଁ, ମୁଁ କହୁଛି ସେ ନାନୀ କହୁଛନ୍ତି ସେ ଗୁଳେଇଛନ୍ତି ନା, ମୁଁ କହିଲି ଏତେ ସୁନ୍ଦର ସେ ଝିଙ୍କି ଝିଙ୍କି ଗୁଳେଇଛନ୍ତି ଯେ।
ତ ଭଲ ଲାଗେନି ପେପର ବୋର୍ଡ।
अरे अच्छा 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 लगता है।
ଭଲ ଲାଗୁଛି।
କି ଇଏଟା ଫ୍ଲେଭରଟା ଏଟା କାମ ଏଟା
दो, मैं तो नष्ट भी खा लेता
ଆଗେ ତାକୁ ନ ଖାଇକି ଖାଉଥିଲୁ।
ହଁ, ତାକୁ ପକେଟରେ ଗରମରେ ପୁରେଇକି
हूँ।
ହଁ।
ରଖିଛ। ଦେଖିକି ଇଏ କରି ଖାଅ। ଆମେ ଇମାମି ଗୋଟେ ବର୍ଷ ତଳେ ଆସିଥିଲୁ, ଆଉ ଯେତେବେଳେ ଆସିଥିଲେ ଖରାବେଳେ ଆସିଥିଲେ, ଖରାରେ ମାନେ ଶୁଣାଯିବନି ନା, ଖରା ହେଇଥିଲା ବହୁତ ସିନା, ଆଉ ଆମେ ଭଲସେ ଏନ୍ଜୟ କରିପାରିଲେନି, ଛାଇରେ ବସି ବସି, ମାନେ ମାର୍ବଲର ବହୁତ ତାତି ଥିଲା, ଚାଲି ବି ପାରୁନଥିଲେ। 12ଟା କି 1 ବେଳେ ଆସିଲେ, ସେ ବି ଠାକୁରଙ୍କୁ ଦେଖିପାରିଲେନି, ବନ୍ଦ ହେଇଥିଲା। ତ ଗୋଟେ ବର୍ଷ ପରେ ପୁଣି ଆଉ ଥରେ ଆସିଛି। ଆଉ ଚାଲନ୍ତୁ ଯିବା ଭିତରକୁ ଦେଖିବା। ସେଠି ସାମ୍ନାରେ ଜୋତା ଷ୍ଟାଣ୍ଡ ଅଛି, ସମସ୍ତେ ସେଠି ରଖୁଛନ୍ତି ଜୋତା, ଆମେ ବି ଚାଲିଛେ।
ତୁମେ ଯାଇକି ଭୋକ ଲାଗି ଖାଇଯାଇଛୁ। ତୋଟା ଲାଗୁଛୁ ଫେନ୍ସି ଡ୍ରେସ୍ ପିନ୍ଧିକି ଆସିଛୁ।
अरे ठंडी तो लेने देगा ना।
ତାକୁ ନେନି।
ଆଉ ତାହେଲେ ଚାଲ।
ଆର ଖୋଲିଲନି।
ଏ ମାଗୋ।
ଖୋଲିଦିଅ।
ଓହୋ, ସମସ୍ତେ ଖୋଲିଲେ, ତା ଜୋତାଟା ରହିଗଲା।
ଜାଗା ପକେଟ ପୁର।
ଏପଟେ
फूल
ସେଠି ବାହାରିବ, ଏଟା ଲେଖା ହେଇଛି ପରା ଇନ୍, ସେପଟେ ଆଉଟ୍। ପଡିଗଲା ନାନୀ, ଫୋନଟା ପଡିଗଲା।
ନା, କହୁଛି ମା କହୁଛି ସେପରି ଆରଥର 500 ଟଙ୍କା ପାଇଥିଲା। ଏଇ ଠିଆ ହୋ।
ଦେଇଦେଲି ଦେଇଦେଲି ସେ।
ହଁ। ଏ ବାବା।
ଏଟା ସନସେଟ ଟାଇମ ହେଇଗଲାଣି ନା, ମନ୍ଦିରଟା ବହୁତ ବଢିଆ ଦେଖାଯାଉଛି।
ଜଲ୍ଦି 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 ଜଲ୍ଦି। ଏଠି ଏଠି ମରିବ ତୋ ପାଇଁ ସୁଇମିଂ ପୁଲ ଏଟା। ସୁଇମିଂ ପୁଲ ଦେଖିଯିବ। ହଁ। ଦେଖ କେମିତି ଦେଖୁ ଦେଖ ଏଟା କିସ ଅଛି କହୁନ।
ଏଇଟା ତ ସେମିତି କିଛି ନାହିଁ, ପଇସା କି ପାଇଁ ପକାନ୍ତି ଏଠି?
କିଛି ନାହିଁ, ମିଥ୍।
ହଁ।
Myth, myth.
Oh my God, swimming pool.
ଯାଅ, ତୁମେ ଯାଅ। ନୋଟ କା କି ପାଇଁ ଦେଇଛନ୍ତି? ଉଦା ହେଇଯିବ।
ଆରେ ଦେଇଛନ୍ତି ତ। ଇଏ କିଛି ନାହିଁ, ଆରେ ଇଏ କିଛି ନାହିଁ, କେବଳ ଗୋଟେ ମିଥ୍, ସେଇଥିରେ ପକଉଛନ୍ତି।
अरे पैसा उठा लो, पैसा उठा लो, पैसा उठा लो, पैसा उठा लो।
ଇଏ
अरे देखो,
ଆରେ ଜଣେ ପକେଇଲା ମାନେ ଚାଲିଲେ, ଏଇ ମିଥରେ ଚାଲିଛି।
ଦଉଛନ୍ତି। ହଁ।
अरे देखो, मिथ पता है ये मिथ स्टार्ट क्यों हुआ था?
ଦେଖ, ଏଇଠି ପଇସା ଉଠେ ଦେଖ, ପୁରା ମେଲେଇକି ଜାଗା ପଡିଛି।
देखो पूरे को देखो, खूब पुराने जमाने में सिक्के फेंकने से जो पानी जो है वो क्लियर होता था,
10 ଟଙ୍କା 20 ଟଙ୍କା ବସିକି ଉଠେଇଥିବେନି ଯଦି ବର୍ଷ ସାରା ପକେଇଥା ତ
ଇଏ
क्योंकि पुराने जमाने में जो कॉइन है वो कॉपर के होता है, इसलिए फेंकने से क्लियर एंड
ପାଣି ସିକ୍କା ତମେ ଦେଖ, ଏଇଠି ପୁରା ନୂଆ ନୂଆ ପୁରା ଦେଖାଯାଉଛି।
ଚାଲ ଆସ ଆସ ଆସ।
उसी को आज के जमाने में
ଗୁଣ୍ଡୁ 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 ଆୟ, ଜଲ୍ଦି ଆ ଜଲ୍ଦି ଆ।
ही
ଏଟା ମେଡିକାଲ ଲେଖା ହେଇଛି, ଫ୍ରି ହେଲ୍ଥ ଚେକଅପ୍ କରିହବ।
ହୁଁ, ସବୁ କରିଦେବେ ମାଗଣା ସବୁ। ପେଟ ଗ୍ୟାସ୍ ହଉଥିବ, ଏସିଡ୍ ହଉଥିବ, ସେ ଦେଖାଇ।
माइक इसलिए बोलता हूँ।
ଗୋଟେ ଜାଗା ଥିବ, ନିଜର ପଇସାରେ ଗୋଟେ ଘର।
अरे वीडियो में छोड़ी बच्ची को गो भी दिखा। फोन नहीं छोड़।
তোমার তো তুমি হাতে ধর।
ये फोन को नहीं
ଏମିତି ଧର।
ମନ୍ଦିର ପଶିଯିବା ଏସ୍ ଭାଇ।
ହେଁ?
ଏସ୍ ଭାଇ ପଶିଯିବା।
ନା ଧରିକି।
ଆମେ ପୁରା ଟ୍ରାଭେଲର, ପୂଜା କରତେ ଆସିଛେ ନା, କେତେ ଦୂର ଦୂରରୁ ଆସୁଛେ ମାନେ ଆଉ ଖାଇକି ଆସିଛେ ଆଉ।
ଠେଲିବୁନି, ପଡ଼ିଯିବ।
ହଁ ମାମା, ହାତ ଧର, ଛାଡ଼ିଦିଅ।
ଠେଲିବୁନି, ପଡ଼ିବ।
ଥଣ୍ଡା ଲାଗୁଛି।
ଏଇଟା ସେଇ ଛୋଟ ବଡ ସବୁ ମନ୍ଦିର ମିଶିକି ଥାଏ ନା, ସେଇଟା ଭଲ ଲାଗେ ହେଲା। ଯେ ଛୋଟ ମନ୍ଦିର ବି ମିଶିକି ଥାଏ ନା, ଭଲ ଲାଗେ। ଗୋଲାପ ଫୁଲ ଗାମା ଦେଖନ୍ତୁ କେତେ ବଡ ବଡ ହେଇଛି। ଆଉ ଏଇଟା ଦେଖନ୍ତୁ, କଲମି କରିଦେଇଛନ୍ତି।
କଲର ହଁ, କେତେ ସୁନ୍ଦର ଲାଗୁଛି।
କଲମି କରିଦେଇଛନ୍ତି ଏଇଟା। କଲମି ଗଛଟା ସବୁ ପ୍ରକାରର କଲର ହେଇକି ଫୁଟୁଛି ଗୋଟେ ଗଛରେ। ଫଟୋ ଉଠଉଛନ୍ତି, ବାପା ମା ସେଠି ବସିଛନ୍ତି। ଏଟା ହନୁମାନ ଟେମ୍ପଲ।
ଓହୋ,
ମା ଗଜଲକ୍ଷ୍ମୀ ଟେମ୍ପଲ। ଏପଟେ ଦୁଇଟା ଅଛି, ସେପଟେ ବି ବୋଧେ ଦୁଇଟା ଅଛି। ଗୁଣ୍ଡଲୁ ଫୋନ ଗୋଟେ ପାଇଯାଇଛି, ତା ଚାଲିଛି ସେ ଫୋନରେ ନାଟ। ଆଉ ସେଠି ଗୋଟେ କଣ ଟେମ୍ପଲ ଅଛି, ଗାର୍ଡେନ ଅଛି ଚାରିଆଡେ। ଏମିତି ଭଲ ଲାଗୁଛି ମନ୍ଦିରଟା।
ଠିକ ଥିଲା, ଇଆଡ଼େ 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 ମୁଣ୍ଡ ଇଆଡ଼େ ଅନେଇଲା ଅନେଇଲା।
ଏଇ ଗାର୍ଡେନ ଭିତରକୁ ତ ପଶିବା ପାଇଁ ଦଉନାହାନ୍ତି, କିନ୍ତୁ ଗାର୍ଡେନ ବହୁତ ସୁନ୍ଦର କରିଛନ୍ତି, ପଶିଥିଲେ ଭଲ ଲାଗିଥାନ୍ତା। ସେପଟେ ବି ପୁରା ଗାର୍ଡେନ, ଚାରିଆଡେ ପୁରା ଗାର୍ଡେନ ଗାର୍ଡେନ। ସମସ୍ତେ ବସିଲେ, ଟିକେ ଫଟୋ ଉଠେଇଲେ, ପଳେଇବା ଏବେ, ସନ୍ଧ୍ୟା ବି ହେଇଗଲାଣି, ପଳେଇ ଆସ। ସନ୍ଧ୍ୟା ହେଇଗଲାଣି, ସାଇଡ ଭିଉଟା ବି ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି।
ଆରେ ଆସ।
ଆସ। ଗୋଲାପ ଫୁଲ ପାଖରେ ଟିକେ ମନଟା ରହିଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏପଟ ସାଇଡରେ କି ମନ୍ଦିର ଅଛି ଟିକେ ଦେଖିଦବା। ଏପଟେ ବି ସେମିତି ଗାର୍ଡେନ ହେଇଛି, ସେଇ ଗୋଲାପ ଫୁଲ ଲାଗିଛି। ଶ୍ରୀ କାଶୀ ବିଶ୍ୱନାଥ ଟେମ୍ପଲ ଏଟା। ସେଟା ହେଉଛି ମା କି ଲେଖା ହେଇଛି, ବିମଳା, ମା ବିମଳା ଦେବୀ ଟେମ୍ପଲ। ସେଟା ବିମଳା ଦେବୀ ଟେମ୍ପଲ, ଏଟା ହେଉଛି କାଶୀ ବିଶ୍ୱନାଥ ଟେମ୍ପଲ। ଏପଟେ ବି ସେମିତି ଗାର୍ଡେନ ହେଇଛି। ସେଟା ବୋଧେ ବାହାଘର ମଣ୍ଡପ କରାହେଇଛି, ବାହାଘର ହଉଥିବ ସେଠି, ହେଇଛି ବେଦୀଟା, ଯଜ୍ଞ ହଉଥିବ। ସେପଟେ ଏକ୍ଜିଟ୍ ଗେଟ୍ ଅଛି, ଏପଟେ ବି ସେମିତି ଗାର୍ଡେନ। ଆଉ ଗୁଣ୍ଡୁଲୁ ଯିବନି ଏଠୁ।
ଆଉ ନାଇଁ, ଆଉ ନାଇଁ, ଆସ ଆସ।
ତାପରେ ଖୁସି, ଗାଡ଼ିରେ ମୋ ପାଖରେ ଶୋଇ ଶୋଇକି ଆସିଲା, ଆଉ ଏବେ ତାର କି କାମ, ଆଉ ଦୌଡ଼ିଉଛି ପଳେଇବ। ଆଉ ସନ୍ଧ୍ୟା ବେଳେ ଗୋଟେ ଗୋଟେ
ପିସୁ ଟାଟା କରିଦିଅ, ପିସୁ ଟାଟା କରିଦିଅ, ପଳେଇବା।
ଟାଟା, ବାଇ ବାଇ। ଲାଇଟିଂ ଗୋଟେ ଗୋଟେ ଦବା ଷ୍ଟାର୍ଟ ହେଇଗଲାଣି, ସେଇ ସାଇଡ୍ ସାଇଡ୍ରେ ଲାଇଟିଂ ଦେଲେଣି। ସନ୍ଧ୍ୟାବେଳେ ଟିକେ ଲାଇଟିଂ ହୁଏ, ଭଲ ଦେଖାଯାଏ ମନ୍ଦିରଟା। ଆଉ ଆମର ଲେଟ୍ ହେଇଯିବ, ଆମେ ପଳେଇବା। ଭାଉଜ ମନ ଦୁଃଖ କରିକି ଧୀରେ ଧୀରେ ଆସୁଛନ୍ତି।
ପୁରା ଇଏରେ ଦେଖାଯାଉଛି।
ଠାକୁର ତ ହଁ, ଏଇଠି ଦେଖାଯିବାନି ନା।
ମହାପ୍ରଭୁଙ୍କ ପ୍ରସାଦ।
ହଁ, ଏଠି ବାହାରେ ବଢ଼ିଆ ମହାପ୍ରସାଦ ମିଳୁଛି। ଆମେ ସମସ୍ତେ ଟିକେ ଟିକେ ଆଣିଲେ, ସମସ୍ତେ ଟିକେ ଟିକେ ଖାଉଛେ।
ହଁ, ଇମାମିର ତ ରେଣ୍ଟେଲ।
ଏଠି ବଢ଼ିଆ ଡ୍ରିଙ୍କିଂ ୱାଟର ବି ସୁବିଧା ଅଛି, ବେସିନ୍ ବି ଲାଗିଛି ହାତ ଧୋଇବା ପାଇଁ। ସେଠି ଟଙ୍କ ତୋରାଣୀ ବି ଦଉଛନ୍ତି। ତ ଯିବା, ପଳେଇବା, ସନ୍ଧ୍ୟା ହେଲାଣି। ଟଙ୍କ ତୋରାଣୀ
ବଡ଼ ମନ୍ଦିରରେ ଯେମିତି ଲାଗେ ସେମିତି ଲାଗୁଛି। ହଁ।
ପିଇବେନି ମା? ପିଇବେ କହୁଥିଲେ ଯେ, ପିଇବେ କହୁଥିଲେ ଯେ।
ହଁ, ପିଇବୁ ପିଇବୁ।
ବଡ଼ ମନ୍ଦିର।
ଜ୍ୟାକେଟ୍। ଘରେ ଆସିକି ପହଞ୍ଚିଗଲେ ଆଉ ଭାଇ ଭାଉଜ ତ ପଳେଇବେ କହୁଛନ୍ତି। ମୁଁ ଟିକେ ଫ୍ରେଶ୍ ହେଇସାରେ ଆଉ ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଟାଇମ୍ ପାଇଲି ଟିକେ ବସିକି କଥା ହେବା ପାଇଁ। ଭାଇ ଭାଉଜ ରହିଲେନି, ପଳେଇଲେ ସେମାନେ। ଆଉ ମାନେ କହୁଥିଲି ଥଣ୍ଡା ଲାଗିବ ଯାଉନି ନା, ମୁଁ କାଲି ଆଉ ଥରେ ଆସିବି, ଆଜି ପଳେଇଯିବି। ଘରେ ସେମିତି କାମ ଫାମ କିଛି କରିନାହାନ୍ତି, ସେମିତି ଜିନିଷପତ୍ର ଇଆଡ଼େ ସିଆଡ଼େ ପକେଇକି ଆସିଛନ୍ତି ସେମିତି ତରତର ହେଇକି। ବୋଲେ ସେଗୁଡ଼ାକ ନ ଗୁଛେଇଲେ ମୋ ମନ ଶାନ୍ତି ହେବନି, ମୁଁ ଯାଏ, କାଲି ଆଉ ଥରେ ଆସିବି। ଦେଇକି ପଳେଇଲେ ସେ। ତାଙ୍କୁ ଗଲାବେଳକୁ ତଥାପି 8ଟା ପାଖାପାଖି ହେଇଗଲା। ଆଉ ମୁଁ ଟିକେ ବି ବସିନି ସେମିତି, ଡ୍ରେସ୍ ମାନେ ଲୁଗାପଟା ଚେଞ୍ଜ କରିକି ରୁଟି କଲେ, ତାପରେ ଅଣ୍ଡା ଆଳୁ ଝୋଳ କରିକି ଏବେ ଖାଇକି ଟାଇମ୍ ହେଇଗଲାଣି 8, 10ଟା 10 ହେଇଗଲାଣି। ଆଉ ଭାବନ୍ତୁ କେମିତି ଲାଗୁଥିବ, ଆଖି ପୁରା ଜଳୁଛି, ଗୋଇଠି ଗୋଡ଼ ଅଣ୍ଟା ସବୁ ବଥା କରୁଛି। ଆଉ ଟୋଟାଲି ପେସେନ୍ସ ନାହିଁ, ମୁଁ ବି ଆଉ ବେଶୀ ଗପି ପାରିବିନି। ଏମିତି ହଠାତ୍ କାଲି ପ୍ଲାନିଂ କଲେ ଯିବା ବୋଲି, ସକାଳୁ ବାହାରିକି ଗଲେ, ତ ବୁଲି ବୁଲାକି ଆସିଲେ। ସମସ୍ତେ ଗେଟ୍ ଟୁଗେଦର ହେଇଥିଲେ ଯେହେତୁ ଟିକେ ବୁଲି ଆସିଲେ। ଆଉ ତ ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।